ସମ୍ବଲପୁର ବିଶ୍ୱବିଦ୍ୟାଳୟକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ଘୋଷଣା କରାଯାଇଛି। ବିଶ୍ୱବିଦ୍ୟାଳୟ ସିଣ୍ଡିକେଟ୍ର ଜରୁରୀ ବୈଠକରେ ନିଷ୍ପତ୍ତି ନେଉଛି। ଆଜି ସକାଳ 9ଟା ସୁଦ୍ଧା ହଷ୍ଟେଲ ଖାଲି କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଛାତ୍ରଛାତ୍ରୀଙ୍କୁ। ଗତ ସୋମବାରଠାରୁ ବିଶ୍ୱବିଦ୍ୟାଳୟ ନିର୍ବାଚନ ବାତିଲ ହେବା ପରଠାରୁ କ୍ୟାମ୍ପସରେ ଉତ୍ତେଜନା ଲାଗି ରହିଥିଲା। ଏବିଭିପି ଏବଂ ବିଜୁ ଜନତା ଦଳ ପକ୍ଷରୁ ଏହାର ବିରୋଧ କରାଯାଇ ଆନ୍ଦୋଳନ ଜାରି ରହିଥିଲା। ବିଭିନ୍ନ କାରଣରୁ ଚାପା ଉତ୍ତେଜନା ଲାଗି ରହିଥିବାରୁ କ୍ୟାମ୍ପସରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବା ଆଶଙ୍କା ରହିଥିଲା। ଗତକାଲି ସିଣ୍ଡିକେଟ୍ ବୈଠକରେ ପରୋକ୍ଷ ନିର୍ବାଚନ କରିବା ପାଇଁ ପ୍ରସ୍ତାବ ଦିଆଯାଇଥିଲା। ଏହାକୁ କିନ୍ତୁ ଛାତ୍ରଗୋଷ୍ଠୀ ଗ୍ରହଣ କରିନଥିଲେ। ପରିସ୍ଥିତିକୁ ନଜରରେ ରଖି ବିଶ୍ୱବିଦ୍ୟାଳୟକୁ ସାଇନ୍ ଡାଏ ଘୋଷଣା କରିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ।
ଯାହା ବି ହେଲେ ତ ଆମେ ହଇରାଣ ହେବ। ଅଚାନକ ଏମିତି ସାଇନ୍ ଡାଇ ଡିକ୍ଲେୟାର ହେଇଗଲା ତ ଆମର କ୍ଲାସ୍ ବି ବହୁତ ମିସ୍ ହେଇଗଲା। ଛୁଟି, ପୂଜା ଛୁଟି ଥିଲା 10 ତାରିଖରେ, ଏବେଠୁ ସାଇନ୍ ଡାଇ ହେଇଗଲା। ଆଉ ଯାହା ବି ହେଲେ ତ ଆଜି 9ଟା, କାଲି 9ଟା, ମର୍ଣ୍ଣିଂ 9ଟା ଯାଏ ଅଛି ଟାଇମ୍। ତା ଭିତରେ ଆମର ତ ବସ୍ ଅଛି, ଆମେ ଭାବୁଛୁ ଯିବୁ, ଗଲେ ପହଞ୍ଚିଲେ ଯାହା ନିଶ୍ଚିନ୍ତ ରୂପରେ ଲସ୍ ହେଉଛି।
ଯଦି ବି ନିର୍ବାଚନ କରାଯାଉଛି, ଗୋଟେ ଡେମୋକ୍ରାଟିକ୍ ୱେରେ କ'ଣ ପାଇଁ ନ କରାଯାଉଛି? ଏଇଟା ଗୋଟେ ଡେମୋକ୍ରାଟିକ୍ ଏଗେନଷ୍ଟରେ କରାଯାଉଛି। So we are facing the more more problems. ବହୁତ ବି କ୍ଲାସ୍ ପିଲାଙ୍କର ବନ୍ଦ କରାଯାଇଛି। ଆମର ସିନପସିସ୍ ପ୍ରେଜେଣ୍ଟେସନ୍ ହେବାର ଥିଲା, ସେଇଟା ସିନପସିସ୍ ପ୍ରେଜେଣ୍ଟେସନ୍ ମେ ବି ହେଇପାରିବନି। ଆଉ ଗୋଟେ ମନ୍ଥ ଭିତରେ ଆମକୁ ଟାଇମ୍ ଦେଇଛନ୍ତି ରିସର୍ଚ୍ଚ କମ୍ପ୍ଲିଟ୍ କରିବା ପାଇଁ। So it is very complicated for us.
ଆମର ନୂଆଖାଇ ଭେଟଘାଟ ନେଇକରି ଷ୍ଟୁଡେଣ୍ଟ ଆଉ ଜଣେ ତାପରେ ଟିଚର ବି ଅଛନ୍ତି, ବନ୍ଦ ନେଇକି ଝାମେଲା ହେଇଥିଲା। ତ ସେବେଠାରୁ ଟିକେ ଝାମେଲା ଲାଗି ରହିଥିଲା, ବିଭିନ୍ନ କେସ୍ ବି ସେ ବାବଦରେ ହେଇଛି। ଆଉ ସେଇଟା ପରିସ୍ଥିତି ଦେଖି ଆଖି ଆଗରେ ରଖିକିରି ଏଇଟା ସାଇନ୍ ଡାଇ ଡିକ୍ଲେୟାର କଲେ। ଇଲେକ୍ସନଟା ପ୍ରଥମେ ତ ବନ୍ଦ କରିଦିଆଯାଇଥିଲା। ସେଇଟା ରିଆକ୍ସନ୍ ଏମାନଙ୍କର ହେଲା ପରେ ପିଲାମାନଙ୍କର ସେଇଟା ସାଇନ୍ ଡିକ୍ଲେୟାର କରାହେଲା ଆଜି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, କେତେ ଅଶାନ୍ତ ରହିଥିଲା କ୍ୟାମ୍ପସ, ଯେଉଁଥିପାଇଁ ବାଧ୍ୟ ହୋଇ ଜ୍ୟୋତି ବିହାରକୁ ସାଇନ୍ ଡାଇ ଘୋଷଣା କରାଯାଇଛି?
ଦେଖନ୍ତୁ ସଂଗ୍ରାମ, ପ୍ରଥମେ ଘଟଣା ଘଟିଥିଲା ନୂଆଖାଇ ଭେଟଘାଟରୁ, ଯେତେବେଳେ ଜଣେ ଅଧ୍ୟାପକ ଆଉ ଜଣେ ଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ ହେଇଥିଲା, ଇଭିନ୍ କି ଦୁଇ ଜଣ ଯାକ ମୁଣ୍ଡ ମାରପିଟ ମଧ୍ୟ ହେଇଥିଲା, ମୁଣ୍ଡ ମଧ୍ୟ ଫାଟିଥିଲା। ତାକୁ ନେଇ ବୁର୍ଲା ଥାନାରେ ଅଭିଯୋଗ ଥିଲା। ତାପରେ ପରେ ଉଭୟ ଗୋଷ୍ଠୀ, ଛାତ୍ରଙ୍କ ସପକ୍ଷବାଦୀ ଓ ଅଧ୍ୟାପକଙ୍କ ସପକ୍ଷବାଦୀ ଯୋଉ ଛାତ୍ରମାନେ ଥିଲେ, ସେମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ସେଇ ଦିନଠାରୁ କ୍ୟାମ୍ପସ ଧୀରେ ଧୀରେ ଅଶାନ୍ତିର ବାତାବରଣ ସୃଷ୍ଟି ହେଇଥିଲା, ଯାହାକୁ ନେଇ ସିଣ୍ଡିକେଟ ବୈଠକରେ ପ୍ରଥମେ ନିର୍ବାଚନ ବାତିଲ କରାଯାଇଥିଲା। ନିର୍ବାଚନ ବାତିଲ ପରେ ଏବିଭିପି ଆଉ ବିଜୁ ଛାତ୍ର ଜନତା ଦଳ ଯୋଉ ରହୁଛନ୍ତି, ସେମାନେ ୟାକୁ ବିରୋଧ କରିଥିଲେ, ନାରାବାଜି କରିଥିଲେ ଆଉ କ୍ୟାମ୍ପସ ସମ୍ପୂର୍ଣ୍ଣ ରୂପେ ଅଶାନ୍ତି ହେଇପଡ଼ିଲା। ଯାହାଫଳରେ ଗତକାଲି ବାଧ୍ୟ ହୋଇ କର୍ତ୍ତୃପକ୍ଷ ସାଇନ୍ ଡାଇ ଘୋଷଣା କରିଥିଲେ ଆଉ ଆଜି ସକାଳ 9ଟା ସୁଦ୍ଧା ହଷ୍ଟେଲ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ତ ଗତକାଲି କର୍ତ୍ତୃପକ୍ଷ କିନ୍ତୁ ଆଉ ଗୋଟେ ଜିନିଷ କରିଥିଲେ ଯେ ଯୋଉ ଛାତ୍ରଛାତ୍ରୀ ମାନେ ଚାହୁଁଥିଲେ ଘରକୁ ଯିବା ପାଇଁ ରାତି ଭିତରେ, ଯେହେତୁ ସାଇନ୍ ଡାଇ ଡିକ୍ଲାର ହେଇଥିଲା, ସେମାନଙ୍କୁ କଲେଜ ୟୁନିଭର୍ସିଟିରେ ବସ୍ ସବୁ ଯୋଗେଇ ଦିଆଯାଇଥିଲା। ବସ୍ ଯୋଗେ ସେମାନଙ୍କୁ ରେଳ ଷ୍ଟେସନ, ବସ୍ ଷ୍ଟାଣ୍ଡକୁ ଛଡାଯାଉଥିଲା। କିନ୍ତୁ ଆଜି 9ଟା ସୁଦ୍ଧା ସେମାନଙ୍କୁ ହଷ୍ଟେଲ ଛାଡ଼ିବା ପାଇଁ ତାଗିଦ କରାଯାଇଥିଲା। ବର୍ତ୍ତମାନ ସମ୍ପୂର୍ଣ୍ଣ କ୍ୟାମ୍ପସରେ ପୁଲିସ ମୁତୟନ ଅଛନ୍ତି। ନିଜେ ଏସଡିପିଓ, ଦୁଇ ଜଣ ଆଇଆଇସି ବର୍ତ୍ତମାନ ଘଟଣା ତଦାରଖ କରୁଛନ୍ତି। ତ ଏଠୁ ଅନୁମାନ କରିହବ ଯେ କ୍ୟାମ୍ପସ କେତେ ଅଶାନ୍ତି ଥିଲା। ଅନ୍ୟପଟେ ଯୋଉ ଛାତ୍ରଛାତ୍ରୀ ଥିଲେ, ତାଙ୍କ ସହିତ ଆମେ ଆଲୋଚନା କରିଥିଲୁ। ସେମାନେ ସିଧାସଳଖ ନିର୍ବାଚନକୁ ନାପସନ୍ଦ କରିଥିଲେ, ଯେହେତୁ ନିର୍ବାଚନ ଯୋଗୁଁ ସେମାନଙ୍କ କୌଣସି ଲାଭ ହଉନଥିବା ବେଳେ ସେମାନଙ୍କ ପଢା କ୍ଷତି ହେଉଥିବା ସେମାନେ କହିଥିଲେ। ଯେହେତୁ ନିର୍ବାଚନକୁ ନେଇକି କ୍ୟାମ୍ପସ ଅଶାନ୍ତି ରହୁଛି, ସାଇନ୍ ଡାଇ ହଉଛି, ଯାହାଫଳରେ ସେମାନଙ୍କ ପାଠପଢା ବ୍ୟାଘାତ ହେଉଥିବା ସେମାନେ ସିଧାସଳଖ ଅଭିଯୋଗ କରିଥିଲେ। ତା ପ୍ରତି ସରକାର ଦୃଷ୍ଟି ଦେବା ପାଇଁ ସେମାନେ ଦାବି କରିଥିଲେ। ସଂଗ୍ରାମ।
ଧନ୍ୟବାଦ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।